ହଜିଗଲା ମାନବିକତା, ଶୁଣିଲେ ନାହିଁ ଗ୍ରାମବାସୀ, ଛୁଇଁଲେ ନାହିଁ ପରିବାର ଲୋକେ। 10 ଘଣ୍ଟା ପରେ ଘରୁ ଉଠିଲା ଶବ। ଏପରି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଣଦାପାଟଣା ଗାଁରେ। ଗାଁର ନିରଞ୍ଜନ ବେହେରା ଭୁବନେଶ୍ୱରରେ ଗ୍ରୁପ୍ 4 ସିକ୍ୟୁରିଟି କମ୍ପାନୀରେ ସିକ୍ୟୁରିଟି ଇନଚାର୍ଜ ଭାବରେ କାର୍ଯ୍ୟ କରନ୍ତି। 8 ଦିନ ତଳେ ତାଙ୍କର କରୋନା ପଜିଟିଭ୍ ଜଣାପଡ଼ିଥିଲା। ଆବଶ୍ୟକୀୟ ଔଷଧ ସାଙ୍ଗରେ ନେଇ ଘରେ ରହି ଚିକିତ୍ସିତ ହେଉଥିଲେ। ଗାଁକୁ ଆସିବା ପରେ ତାଙ୍କର କରୋନା ପଜିଟିଭ୍ ବୋଲି ସମସ୍ତଙ୍କୁ ଲୁଚାଇଥିଲେ। କିନ୍ତୁ ଆଜି ବଡି ଭୋର 4ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ନିରଞ୍ଜନଙ୍କ ମୃତ୍ୟୁ ହେଲା ପରେ ବି ତାଙ୍କ ସ୍ତ୍ରୀ, ପିଲାଛୁଆ, ବାପା ମା ମୃତ ଶରୀର ନିକଟକୁ ନ ଯିବାରୁ ଗ୍ରାମବାସୀ ସତକଥା ଜାଣିବାକୁ ପାଇଥିଲେ। କରୋନାରେ ମୃତ୍ୟୁ ହୋଇଥିବା ଖବର ପାଇ ଗ୍ରାମବାସୀ ଏବଂ ସମ୍ପର୍କୀୟ ଲୋକେ ଶୁଣିଲେ ନାହିଁ, ଶବ ପଡ଼ି ରହିଲା। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପ୍ରଭାସ କୁମାର ବେଉରା, ସ୍ଥାନୀୟ ଆର୍ଆଇ ସମାଜସେବକ ଶତ୍ରୁଘ୍ନ ଜେନାଙ୍କ ସହିତ ଅନ୍ୟ ଗାଁରୁ 2-3 ଜଣ ମୃତ ଶରୀରକୁ ଘରୁ କାଢ଼ିଥିଲେ। ଗାଁଠାରୁ 3 କିଲୋମିଟର ଦୂର ଭାରତୀ ପାହାଡ଼ର ପାଦଦେଶରେ ଶବଦାହ କରାଯାଇଥିଲା।